ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ମହିନ୍ଦ୍ରା କମ୍ପାନୀର 1.5 HPର ମଟର ଅଛି। ଏଇଠି ଦେଖନ୍ତୁ, ତାର ଲେଖା ହେଇଛି 1.5 HP ବା 1.1 କିଲୋ ୱାଟ୍ର। ତ ଏ ମଟର କ'ଣ ହେଇଛି ନା ଜାମ୍ ହେଇଯାଇଛି, ଯାହାଦ୍ୱାରା କି ଇଏ ଆମର ବୁଲୁନାହିଁ। ଦେଖନ୍ତୁ, ମୁଁ ୟାକୁ ଏବେ ସପ୍ଲାଇ ଦେଉଛି। ଏଇଠି ଦେଖନ୍ତୁ, ସିରିଜରେ ଦେଉଛି, ଠିକ୍ ଦେଖାଉଛି, ପାରାଲାଲରେ ଦେଉଛି, ଦେଖନ୍ତୁ ବୁଲୁନାହିଁ। ଆମର ଫ୍ୟୁଜ୍କୁ କାଟି ଦେଉଛି। ମାନେ ମଟର ଯେତେବେଳେ ଷ୍ଟାର୍ଟିଂ ହେବ ତ ବହୁତ ଜୋର କରେଣ୍ଟ ନେବ, ତ ବୁଲୁନାହିଁ ବୋଲିକି ଆମର ଏଇଠି ଦେଖନ୍ତୁ, ତ ସେଫ୍ଟି ପାଇଁ ଫ୍ୟୁଜ୍ ରହିଥିଲା, ତ ଫ୍ୟୁଜ୍ଟାକୁ ଆମର କାଟିଦେଲା। ତ ମୁଁ ଆଉ ଥରେ ଫ୍ୟୁଜ୍ ବାନ୍ଧିକି ଆକୁ ଆମେ ମଟରକୁ ଖୋଲିବା, ଦେଖିବା ଯେ ଆ ଦେହରେ ପ୍ରୋବ୍ଲେମ୍ କ'ଣ ହେଇଛି। ତ ଫାଷ୍ଟ ଏ ଚାରିଟାକ not ମୁଁ ଖୋଲି ଦେଉଛି। ତ ଦେଖିବା ଫ୍ୟାନ୍ ପାଖରେ ଜାମ୍ ହେଇଛି କିମ୍ବା ଅନ୍ୟ କୌଣସି ଜାଗାରେ ଜାମ୍ ହେଇଛି। ତାପରେ ଦେଖନ୍ତୁ, ମୁଁ ଏ ଫ୍ୟାନ୍କୁ ବୁଲିବାକୁ ଚେଷ୍ଟା କରୁଛି। ତ ଏ ଫ୍ୟାନ୍ ଆମର ବୁଲୁନାହିଁ, ବହୁତ ଜାମ୍ ହେଉଛି। ତେଣୁକରି ଆମକୁ ଏ ମଟରକୁ ଖୋଲିବାକୁ ପଡ଼ିବ ଏବଂ ଖୋଲିକି ଦେଖିବାକୁ ପଡ଼ିବ ଯେ ଆର ବେରିଂ ଜାମ୍ ଥାଇପାରେ କିମ୍ବା ଆର ଅନ୍ୟ କୌଣସି ଜିନିଷ ଜାମ୍ ଥାଇପାରେ। ତ ମଟର ଜାମ୍ କାହିଁକି ହୁଏ? ଦେଖନ୍ତୁ, ମଟର ଯେତେବେଳେ ଆମର ଧର ଚଲା ହେଲା, ଯେତେବେଳେ ଆବଶ୍ୟକ ନ ପଡ଼ିଲା, ତ ଏ ଯେଉଁ ମଟର ଭିତରେ ପାଣି କିଛି ଅଂଶ ଥାଏ, ତ ସିଏ କ'ଣ ହେଇଥିବ ନା ଯଦି ଆମର ଜାମ୍ ହେଇଥିବ, ତ ଏମ୍ପ୍ଲୟର ପଟ ଯଦି ଜାମ୍ ହେଇଥିବ, କାରଣ ଜଙ୍କ ଲାଗିକି, କାରଣ କହୁଥିଲେ ନା କଷ୍ଟମର କହିବା କଥା ଇଏ 6 ମାସ ପାଖାପାଖି ଥୁଆ ହେଇଗଲାଣି, ତ ସେକର ଯଦି ପାଣି କିଛି ରହିଯାଇଥିବ ତା ଦେହରେ, ତ ଜଙ୍କ ଲାଗିକି ସେକର ଜାମ୍ ହେଇଯାଇଥିବ, କିମ୍ବା ଏକର ବେରିଂ ଯଦି ସିଜ୍ ହେଇଯାଇଥିବ, ତ ବେରିଂ ମଧ୍ୟ ସିଜ୍ ହେଇଥାଇପାରେ। ତ ଚାଲନ୍ତୁ ଆମେ ଫାଷ୍ଟ ମଟର କର ଖୋଲିବା, କାରଣ ଏମ୍ପ୍ଲୟର ପଟ ଇଏ ବେଶୀ ସିଜ୍ ହୁଏ ନାହିଁ, ବଡ଼ ମଟର। ତ ଏ ଭିତର ପଟ ଖୋଲିବା, ଦେଖିବା ବେରିଂ, ନହେଲେ ନାହିଁ ତାର ଆଗ ପଟ ମଧ୍ୟ ଖୋଲିବା। ତ ମୁଁ ଫାଷ୍ଟ ଆକୁ ଫଟାଫଟ ଖୋଲି ଦେଉଛି। ତ ଖୋଲି ସାରିକି ଆପଣଙ୍କୁ ଦେଖାଉଛି। ଯେତେବେଳେ ବି ମଟର ଆପଣଙ୍କର ଆବଶ୍ୟକତା ନାହିଁ, ତ ତାକୁ ଆପଣ ପାଣିଟା ସଦାବେଳେ ଅଣେଇକି ରଖିଦିଅନ୍ତୁ, ନିଗାଡ଼ି ଦିଅନ୍ତୁ ଭଲସେ। ତ ତାପରେ ଫ୍ୟାନ୍କୁ କାଢ଼ିବା ପାଇଁ ଆପଣଙ୍କୁ ଦୁଇଟା ପେଚକସ୍ ଦରକାର। ତ ଏ ଦୁଇଟା ପେଚକସରେ ଆପଣ ଯଦି ଦୁଇ ସାଇଡ଼୍ରେ ଟିକେ ଟିକେ ହାଟିବେ, ତ ଏ ଫ୍ୟାନ୍ ବାହାରି ଆସିବ। ବହୁତ ଜୋରରେ ବେରିଂ ସିଜ୍ ହେଇଯାଇଛି। ତାପରେ ୟାକୁ ଖୋଲିବା ପାଇଁ କ'ଣ କରିବେ ନା, ଆପଣ ଏ ଯେଉଁ ଦେଖୁଛନ୍ତି ପ୍ଲେଟ୍ଟା ତାର, ତ ପ୍ଲେଟ୍ର ଏ ଜାଗାକୁ ମାଡ଼ ଦେବେ। ବେଶୀ ଆ ଉପରେ ମାଡ଼ ଦେବେନି କି ଆ ଉପରେ ମାଡ଼ ଦେଲେ କୌଣସି ବି ଲାଭ ହେବନି। ଏଇ ଜାଗାକୁ ଯଦି ଆପଣ ପଞ୍ଚ ରଖିବେ, ପଞ୍ଚ ରଖି ଏଇଠି ମାଡ଼ ଦେବେ, ନହେଲେ ମାର୍କୁଟ ସାହାଯ୍ୟରେ ଟିକେ ଟିକେ ଠୁକେଇ ଦେବେ। ଦେଖନ୍ତୁ, ଇଏ ଆପଣଙ୍କର ବହୁତ ସହଜରେ ଖୋଲିଯିବ। ତ ଏକର ବେରିଂ ଦେଖନ୍ତୁ ଭଲ ଅଛି। ତ ଏ ଷ୍ଟଡ୍ ଗୁଡ଼ା ଆପଣ ଚାହିଁଲେ ଖୋଲିପାରିବେ, ନହେଲେ ନାହିଁ। ଏଠି ଦେଖନ୍ତୁ, ଆମେ ଆକୁ ଖୋଲିବା ପାଇଁ ଏଠିକି ମାଡ଼ ଦେଇପାରିବେ ଅଳ୍ପ ଅଳ୍ପ ଜୋରେ। ବେଶୀ ଜୋରେ ମାଡ଼ ଦେବେ ନାହିଁ, କାହିଁକିନା ଏ ଜାଗା ଫୁଲି ଯାଇପାରେ। ସଦାବେଳେ ମନେ ରଖିଥିବେ, ଆକୁ ଖୋଲିଲା ବେଳେ ଆର ଏଇ ସାଇଡ଼୍ ମୁଣ୍ଡରେ ଚିହ୍ନ ଦେଇଦେବେ। ତ ଚିହ୍ନ ଦେଲେ ଆପଣଙ୍କୁ ଫିଟିଂ କରିବାକୁ ସୁବିଧା ହେବ। ତ ଫାଇନାଲି ଦେଖନ୍ତୁ, ମୁଁ ଏ ଯେଉଁ କୋର୍କୁ ଖୋଲି ଦେଇଛି, ହେଲା। ତ ଏ କୋର୍ ଆମର ଦେଖନ୍ତୁ ବହୁତ ଶୁଖି ଯାଇଛି, ଇଏ ଆମର ବାର୍ନିଶ ଦିଆହେବ। ତାପରେ ଫାଇନାଲି ଦେଖନ୍ତୁ, ଇଏ ଆମର ୱାର୍କ କରିବାକୁ ଲାଗିଲା। ଦେଖନ୍ତୁ, ରୋଟର ଆମର ଫ୍ରି ବୁଲିଲା।
ତ ଇଏ ଆମର ବେରିଂ ସିଜ୍ ହେଇଯାଇଥିଲା, ମାନେ ଆ ଭିତରେ ବହୁତ ଦିନ ଯେହେତୁ ରହିଲା, କେଉଁଠି ଜଙ୍ଗ ମଧ୍ୟ ଲାଗିଯାଇଥିଲା, ତେଣୁକରି ଇଏ ଆମର ଠିକ୍ସେ ୱାର୍କ କରୁନଥିଲା। ତ କିଛି ନାହିଁ, ମୁଁ ଏବେ ହିଁ ଆପଣଙ୍କୁ ଫିଟିଂ କରିବି। କିଛି ନାହିଁ, ଏବେ ଆପଣ ଯେମିତି ଖୋଲିଥିଲେ ସେମିତି ତାକୁ ଫିଟିଂ କରିଦେବେ, କୌଣସି ଏଥିରେ ଅସୁବିଧା ବି ନାହିଁ। ତ ମୁଁ କେବଳ କ'ଣ କରିବି ନା, ଆକୁ ବାନିସ୍ ଦେଇଦେବି। ବାନିସ୍ ଦେଇକି ଅଧଘଣ୍ଟା କି ଘଣ୍ଟାଏ ଖଣ୍ଡେ ଖରାରେ ଶୁଖେଇ ଦେଇକି ତ ଆକୁ ମୁଁ ପୁଣି ଥରେ ଫିଟିଂ କରିଦେବି। ମୁଁ ବାନିସ୍ ଦେଇଦେଲି। ଇଏ ବାନିସ୍ଟା କ'ଣ ହେବ ନା, ଏଇ ଉପର ପଟେ ଦିଆହେବ, ଏ ବାନିସ୍ ଏଇ ତାର ଦେଇକି ତଳ ପଟକୁ ହିଁ ଯିବ। ତ ଆକୁ କିଛି ସମୟ ଛାଡ଼ିଦେବା। ତ ଇଏ ଆମର ଯେତେବେଳେ ଫିଟିଂ ହେଇଯିବ, ମାନେ ବାନିସ୍ ତଳକୁ ପଳେଇବ, ଆକୁ ମୁଁ ଫିଟିଂ କରିଦେବି। ଯେଉଁ ସିଧାରେ ମାର୍କ ଦେଇଥିଲି, ତ ସେଇ ସିଧାରେ ହିଁ ଫିଟିଂ କରିବି। ଯଦି ଏ ମଟର ଆପଣ କାମ ଜାଣିନାହାନ୍ତି, ଯଦି ବି ଆପଣଙ୍କ ନିଜ ଘରେ ବି ଯଦି ମଟର ଥାଏ ଏବଂ ବହୁତ ଦିନ ରହିଯାଇଥାଏ, ଜାମ୍ ହେଇଯାଇଥାଏ, ତ ଆକୁ କୌଣସି ଅସୁବିଧା ନାହିଁ, ଖୋଲିପାରିବେ ହେଲା ଏବଂ ସେମିତି ହିଁ ଫିଟିଂ କରିପାରିବେ, କିଛି ଆ ଦେହରେ ଅସୁବିଧା ନାହିଁ। ଯଦି ବି କୌଣସି ଆପଣଙ୍କର ଅସୁବିଧା ହେଉଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାପରେ ଚାଲନ୍ତୁ, ଇଏ ଆମର 2-4 ଘଣ୍ଟା ବାଦ ମୁଁ ଆକୁ, ତ ଫାଇନାଲି ଇଏ ଆମର ଘଣ୍ଟାଏ ଖଣ୍ଡେ ରହିଗଲାଣି, ତ ଆକୁ ମୁଁ ଏବେ ଫିଟିଂ କରିଦେଉଛି। ତ ତାପରେ ଦେଖନ୍ତୁ, ଆପଣ ମାର୍କ ଅନୁସାରେ ସେ ମାର୍କକୁ ସିଧା ରଖିକି ତାକୁ ଆପଣ ଫିଟିଂ କରିପାରିବେ। ତାପରେ ଏ ପଛକୁ ମୁଁ ମଧ୍ୟ ଦେଇଦେଉଛି। ତ ତାର ଯେଉଁ ଜାଗାରେ ସବୁ ଷ୍ଟଡ୍ ଲାଗିଥିଲା, ତ ସେଇ ଜାଗାରେ ଷ୍ଟଡ୍ ଲଗେଇକି ନଟ୍କୁ ଭିଡ଼ିଦେବେ। କିନ୍ତୁ ଗୋଟାଏ ଜିନିଷ ମାର୍କ କରିବେ ଯେ ଯେଉଁ ହିସାବରେ ଆପଣ ଖୋଲିଥିଲେ, ତ ସେମିତି ହିଁ ଫିଟିଂ କରିବେ। ଆଉ ଥରେ ସପ୍ଲାଇ ଦେବା, ଦେଖିବା ଯେ ଆମର ମଟର ଓକେ ହେଲା କି ନାହିଁ। ଫ୍ୟାନ୍ଟା ବି ଲଗେଇ ଦେଉଛି। ତ ଏବେ ଚାଲନ୍ତୁ ଆକୁ ଆମେ ଟେଷ୍ଟ କରିବା, ଇଏ ଆମର ଇଏ ଠିକ୍ ହେଲା କି ନାହିଁ। ଦେଖନ୍ତୁ, ଫାଇନାଲି ଆମର ଏ ମଟର ଚାଲୁଛି। ଫ୍ରେଣ୍ଡସ୍, ଆପଣ ମଟରକୁ ଏମିତି ହିଁ ଠିକ୍ କରିପାରିବେ। ବହୁତ ସମୟ ଶୁଖିଲାରେ ବୁଲେଇବେନି, କାହିଁକିନା ଆର ୱାଟର ସିଲ୍ କଟିଯାଇପାରେ ହେଲା। ତ ଆକୁ ଯଦି ଆପଣଙ୍କ ମଟର ଜାମ୍ ହେଇଥିବ, ତ ଏମିତି ହିଁ ଆପଣ ତାକୁ ଠିକ୍ କରିପାରିବେ ବିନା ଖର୍ଚ୍ଚରେ। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।